ଆସିବା ପରବର୍ତ୍ତୀ ଖବରକୁ। ଆଜି ବିଜେଡିର ବିଧାୟକ ପ୍ରଶିକ୍ଷଣ ଶିବିର। ନବନିର୍ବାଚିତ ବିଧାୟକଙ୍କୁ ଦିଆଯିବ ଗୁରୁମନ୍ତ୍ର। ବିଧାନସଭାର କାର୍ଯ୍ୟଶୈଳୀ ବାବଦରେ ଜ୍ଞାନ ଦେବେ ଦଳର ପୁରୁଖା ବିଧାୟକ ଓ ପୂର୍ବତନ ବିଧାୟକ। ଶଙ୍ଖ ଭବନରେ ସକାଳ 10ରୁ ଆରମ୍ଭ ହେବ ଏହି କର୍ମଶାଳା। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ନୂଆ ବିଧାୟକଙ୍କୁ ଗୃହର ଗାରିମା, ଗୃହରେ ଆଲୋଚନା ଶୈଳୀ, କାର୍ଯ୍ୟପନ୍ଥା ବାବଦରେ ପ୍ରଶିକ୍ଷଣ ଦିଆଯିବ। ଗଠନମୂଳକ ବିରୋଧୀ ଦଳ ଭାବେ ସରକାରଙ୍କୁ ଶାଣିତ ସମାଲୋଚନାର କଳା କୌଶଳ ଶିଖାଯିବ। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ତେବେ ମ୍ୟାଟର ଅଫ୍ ପବ୍ଲିକ ଇମ୍ପୋର୍ଟାନ୍ସ ଉପରେ ପ୍ରଶିକ୍ଷଣ ଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। House committee, standing committee, social media ସମ୍ପର୍କରେ ବି ତାଲିମ ପ୍ରଦାନ କରାଯିବ। ବିଜେଡିର 51 ବିଧାୟକଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ 19 ଜଣ ବିଧାନସଭାକୁ ଆସିଥିବା ବେଳେ 14 ବିଧାୟକ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଏମାନେ ଶାସକ ଦଳରେ ଥିବାବେଳେ ଏଥର ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ବିରୋଧୀ ଦଳ ଭାବେ ସରକାରଙ୍କୁ ଗଠନମୂଳକ ସମାଲୋଚନା ପାଇଁ ବିଜେଡି ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ତେବେ ବିଧାନସଭା ପକ୍ଷରୁ ଆୟୋଜିତ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ବିଜେପି ଦଳୀୟ କାର୍ଯ୍ୟକ୍ରମ ଭଳି ଆୟୋଜନ କରିବା ଓ ରାଜନୈତିକ ସ୍ୱାର୍ଥ ଥିବା ଅଭିଯୋଗ କରି ବିଜେଡି ଏହାକୁ ବର୍ଜନ କରିଥିଲା। ତେବେ ପ୍ରଶିକ୍ଷଣ ଶିବିର ଯେଉଁଠି ଯେଉଁମାନେ ନୂଆ ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ଆସିଛନ୍ତି ଆଉ ଦ୍ୱିତୀୟ ଥର ପାଇଁ ମଧ୍ୟ ଆସିଛନ୍ତି, ସେମାନଙ୍କୁ ତାଲିମ ଦିଆଯିବ କିଭଳି ଭାବେ ବିରୋଧୀ ଦଳ ହିସାବରେ ଗଠନମୂଳକ ସମାଲୋଚନା କରିବେ, ଏସବୁ ପ୍ରଶିକ୍ଷଣ ଦିଆଯିବ। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଶିଖାଯିବ କେଉଁ କେଉଁ ପ୍ରସଙ୍ଗ ସେମାନେ ଉଠେଇବେ। କାରଣ ଏଥର ବିଜେଡିର 51 ବିଧାୟକଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ 19 ଜଣ ବିଧାନସଭାକୁ ଆସିଛନ୍ତି, 14 ବିଧାୟକ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି।
ଟ୍ରେନିଂ କ୍ୟାମ୍ପ ବିଜୁ ଜନତା ଦଳ ଅନୁଷ୍ଠିତ ହେଉଛି। ବହୁ ବରିଷ୍ଠ ସଦସ୍ୟ ଏଥିରେ ଯୋଗ ଦେବେ, ତାଙ୍କର ମାର୍ଗଦର୍ଶନ ଦେବେ, ତାଙ୍କର ଆଗକୁ ଆଗାମୀ ଦିନରେ ବିରୋଧୀ ଦଳରେ କେମିତି ବିଧାୟକମାନେ ନିଜକୁ ଭଲ ପରଫର୍ମ କରିପାରିବେ, ନିଜ ଅଞ୍ଚଳର ସମସ୍ୟା କେମିତି ଉପସ୍ଥାପନ କରିପାରିବେ, ଏ ନେଇକି ଆଜି ଯେଉଁ ବୈଠକ ହେଉଛି ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଗୋଟେ ଛାତ୍ର ସଂସ୍ଥା ନିର୍ବାଚନକୁ ନେଇ ଗୋଟେ ବର୍ତ୍ତମାନ ସଂଶୟ ଲାଗି ରହିଛି। ଗୋଟେ ପଟେ ଆଇନ ମନ୍ତ୍ରୀ କହୁଛନ୍ତି କି ସେମାନଙ୍କ ଏ ବର୍ଷ ହେବ ନାହିଁ, ଆସନ୍ତା ବର୍ଷ ହେବ। ଅପରପକ୍ଷରେ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ କହୁଛନ୍ତି ସରକାର ଏ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ। କେମିତି ଦେଖୁଛନ୍ତି ଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ?
ଏ କଥାଟି ମୁଁ ଆପଣଙ୍କୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ
ତେବେ ଶୁଣୁଥିଲେ କିଭଳି ଭାବେ କାର୍ଯ୍ୟଶୈଳୀ ରହିବ। ଯେଉଁ ବିଧାୟକମାନେ ଅଛନ୍ତି, ନୂଆ କରି ଆସିଛନ୍ତି, ସେମାନେ ଗୃହରେ ତାଙ୍କର କାର୍ଯ୍ୟଶୈଳୀ କିଭଳି ରହିବ, ଗଠନମୂଳକ ଆଲୋଚନା କିଭଳି ଭାବେ କରିପାରିବେ, ସବୁକୁ ନେଇ ପ୍ରଶିକ୍ଷଣ ଶିବିର ବେଶ ଗୁରୁତ୍ୱ ମଧ୍ୟ ରହୁଛି ଏହି ପ୍ରଶିକ୍ଷଣ ଶିବିରର। କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଉଛନ୍ତି। ଗୁରୁମନ୍ତ୍ର ଦିଆଯିବ, ନବନିର୍ବାଚିତ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଗୁରୁମନ୍ତ୍ର ଦିଆଯିବ, କିଭଳି ଭାବେ ତାଙ୍କ କାମ ରହିବ, କାର୍ଯ୍ୟଶୈଳୀ ରହିବ ବା ବିଧାନସଭାରେ ତାଙ୍କ ଉପସ୍ଥାପନା ଶୈଳୀ କିଭଳି ରହିବ, ଏସବୁକୁ ନେଇ ପ୍ରଶିକ୍ଷଣ ଶିବିର 10ଟାରେ ଆରମ୍ଭ ହେବ। ଆଜି ଦିନ 10ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ପୂର୍ବରୁ ଆପଣ ଜାଣିଥିବେ କି କିଭଳି ଭାବେ ବିଜେପି ତରଫରୁ ଯେଉଁଭଳି ଭାବେ ଆୟୋଜିତ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ରହିଥିଲା, ବିଜେପି ଦଳୀୟ କାର୍ଯ୍ୟକ୍ରମ ଭଳି ଆୟୋଜନ କରିବା ରାଜନୈତିକ ସ୍ୱାର୍ଥ ଥିବା ଅଭିଯୋଗ କରି ବିଜେଡି ଏହାକୁ ବର୍ଜନ କରିଥିଲା। କିନ୍ତୁ ବିଜେଡି ତରଫରୁ ବର୍ତ୍ତମାନ ସମୟରେ ପ୍ରଶିକ୍ଷଣ ଶିବିରରେ ଖାସ କରି ଯେଉଁମାନେ ନୂଆ ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ନୂଆ କରି ଆସିଛନ୍ତି, ତାଙ୍କର ଉପସ୍ଥାପନା ଶୈଳୀ କେବଳ ନୁହେଁ, କେଉଁ କେଉଁ କଥାକୁ ଉଠେଇବେ, କେଉଁ କେଉଁ ପ୍ରସଙ୍ଗକୁ ଉଠେଇବେ, ଗଠନମୂଳକ ଭାବେ କିଭଳି ଭାବେ ସରକାରଙ୍କ ସହିତ ସେ କାମ କରିବେ ବା ସମାଲୋଚିତ କରିବେ। ଯେହେତୁ ବିରୋଧୀ ଦଳରେ ଏବେ ଅଛନ୍ତି, ଯିଏ ଶାସକ ଦଳରେ ପୂର୍ବରୁ ଥିଲେ ସେମାନେ ବିରୋଧୀ ଦଳରେ ରହିଛନ୍ତି, ବିରୋଧୀ ଦଳ ହିସାବରେ ତାଙ୍କର କ'ଣ କାମ ରହିଛି, କେଉଁ କେଉଁ ପ୍ରସଙ୍ଗକୁ ସେମାନେ ଉଠେଇବେ ଆଉ କାମ କରିବାର ଷ୍ଟାଇଲ୍ କ'ଣ ବା କାର୍ଯ୍ୟଶୈଳୀ କ'ଣ ରହିବ, ଏସବୁକୁ ନେଇ ଯେତେବେଳେ ପ୍ରଶିକ୍ଷଣ ଦିଆଯିବ, ଖାସ କରି ଯେଉଁମାନେ ନୂଆ ଅଛନ୍ତି ସେମାନେ ନିହାତି ଭାବରେ ଉପକୃତ ହେବେ। ତେଣୁ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ଏହି ପ୍ରଶିକ୍ଷଣ ଶିବିର। ଅଧିକ ଆଲୋଚନା କରିବା, ମଳୟ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶଙ୍ଖ ଭବନ ସିଧାସଳଖ, ତାଙ୍କ ସହିତ ଆଲୋଚନା କରିବା। ମଳୟ, ପ୍ରଶିକ୍ଷଣ ଶିବିର କିଛି ସମୟ ପରେ ଆରମ୍ଭ ହେବ, କେତେ ଗୁରୁତ୍ୱ ରଖୁଛି ପ୍ରଶିକ୍ଷଣ ଶିବିର ଆଉ ଉଦ୍ଦେଶ୍ୟ କ'ଣ ଏହାର?
ଦେଖନ୍ତୁ, ବହୁତ ଅଧିକ ଗୁରୁତ୍ୱ ରଖୁଛି, କାରଣ ଗଣତନ୍ତ୍ରର ମନ୍ଦିର କୁହାଯାଏ। ଆପଣଙ୍କର ସାରା ଓଡ଼ିଶାବାସୀଙ୍କର ଆଶା ଭରସା ଥାଏ ଗଣତନ୍ତ୍ର ମନ୍ଦିର ଉପରେ। କାହିଁକି ନା ସେଇଟା ଆପଣ ଆଇନ ପ୍ରଣୟନ ହୁଏ, ଲୋକଙ୍କର ଦୁଃଖ ସୁଖର କଥା ପଡ଼େ, ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି ସେ ଜାଗାରେ MLAs ମାନେ, ସେମାନେ ଅଞ୍ଚଳବାସୀଙ୍କର କଥା ରଖନ୍ତି, ସୁଖ ଦୁଃଖର କଥା ରଖନ୍ତି, ଯେଉଁଟା ସମାଧାନ ବି ହୁଏ। ସେଇଥିପାଇଁ ବହୁତ ଆଶା ବିଶ୍ୱାସ ଥାଏ। କିନ୍ତୁ ବିଧାନସଭାର ବହୁତ ଅଧିକ ପ୍ରୋସିଡ଼ିଂସ୍ ଗୁଡ଼ା ଥାଏ, ମାନେ ଗୋଟେ ଭିନ୍ନ ଆଦବ କାଇଦା ଥାଏ, ଯେଉଁଟାକି ଆପଣଙ୍କର ଜାଣିବା ନିହାତି ଦରକାର ଅଛି। ଯିଏ ନିର୍ବାଚିତ ହେଇକି ଆସିଲା ସେ ଆଦବ କାଇଦା ଜାଣିବାର ଆବଶ୍ୟକତା ଅଛି। ସେଇଥିପାଇଁ ବିଜୁ ଜନତା ଦଳ ଏସବୁ ଆୟୋଜନ କରିଛି। ବିଜେଡ଼ିର ଆଜି ବ୍ୟାପକ ଭାବରେ ବଡ଼ ଆୟୋଜନ ଅଛି। ମୁଁ ଯଦି କହିବି ଆପଣଙ୍କର 10ଟା ବେଳେ ବିଜେଡ଼ିର ସଭାପତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଜଣଙ୍କ ପରେ ଜଣେ ବିଧାୟକ ଏଠି ପହଞ୍ଚିବା ଆରମ୍ଭ। ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ସୁଜାତା ସାହୁଙ୍କର କଥା କୁହନ୍ତୁ, ଟୁବୁ ତ୍ରିପାଠୀ ବର୍ତ୍ତମାନ ପହଞ୍ଚିଲେ। ତେଣୁ ସମସ୍ତେ ଜଣେ ଜଣେ ବିଧାୟକମାନେ ପହଞ୍ଚୁଛନ୍ତି। ସମସ୍ତଙ୍କର ଅପେକ୍ଷା ଅଛି ଯେ କେମିତି ଆମେ ଅଧିକ ଜାଣିବୁ ଏବଂ ନିଜକୁ ଅଧିକ କ୍ରିୟାଶୀଳ କରିବୁ ବିଜୁ ଜନତା ଦଳ ବିଧାୟକମାନଙ୍କର। ଏବଂ ସେଠି ଆପଣ ଦେଖିବେ କ'ଣ ଅଛି ନା ବିଭିନ୍ନ କଥା ରହିଛି। ଆପଣଙ୍କର ଇନାଗୁରାଲ ସେସନ୍ ହେବ, ନବୀନ ବାବୁ ପହଞ୍ଚିଲା ପରେ ଇନାଗୁରାଲ ସେସନ୍ ହେବ। ତାପରେ how to be an effective legislator, କେମିତି ଭଲ ଆପଣ ବିଧାୟକ ଟିକେ ହେଇପାରିବେ, ମେମ୍ବର ହେଇପାରିବେ, ସେ ନେଇକି ଆପଣଙ୍କର ୱାର୍କଆଉଟ୍ କରାହେବ। ଟପିକ୍ ରହିଛି ସେଥିରେ। ଆପଣ କିଏ କହିବେ ନା ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ବିଷୟରେ କହିବେ। ପ୍ରିଭିଲେଜ୍ କେମିତି ଆସିବ, ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ କେମିତି ୱାର୍କଆଉଟ୍ ହେବ, ସେ ବିଷୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 8 ଥର ଏମ୍ଏଲ୍ଏ ଅଛନ୍ତି, ବହୁତ ଅଭିଜ୍ଞତା ତାଙ୍କର, ପୂର୍ବତନ ମନ୍ତ୍ରୀ, ତେଣୁ ସିଏ କହିବେ। ତାପରେ ଆସେମ୍ବଲି କୋଶ୍ଚିନ୍ ପାର୍ଟିସିପେସନ୍ କେମିତି ରହିବ, ମାନେ ବିଧାୟକମାନେ କେଉଁ କେଉଁ ପ୍ରଶ୍ନ ପଚାରିବେ, ସ୍ୱାର୍ଥ ସମ୍ବଳିତ ଇସ୍ୟୁଜ୍ କେମିତି ଉଠିବ, କେମିତି ଉଠେଇବେ, ସେସବୁ କଥା ଗୁଡ଼ା କହିବେ। ସେଠି ଆପଣଙ୍କର ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଏବଂ ବହୁତ ଦିନର ବିଧାୟକ, ସେ ମଧ୍ୟ ସେ ଜାଗାରେ ପ୍ରଶିକ୍ଷକ ଭାବରେ ସେ ୱାର୍କଆଉଟ୍ କରିବେ। ବିଧାୟକମାନେ ପହଞ୍ଚୁଛନ୍ତି, ଆପଣ ଦେଖିବେ। ଏବଂ ତା ସହିତ ସନ୍ତୃପ୍ତ ମିଶ୍ର, ତାଙ୍କୁ ଗୋଟେ ଟପିକ୍ ମଧ୍ୟ ସେ ରଖିବେ, ମ୍ୟାଟର୍ସ ଅଫ୍ ପବ୍ଲିକ୍ ଇମ୍ପୋର୍ଟାନ୍ସ, ସେ କଥା ସେ ରଖିବେ, କେମିତି ଏସବୁ ୱାର୍କଆଉଟ୍ କରାହେବ। ଲେଜିସ୍ଲେଟିଭ୍ ପ୍ରୋସେସ୍ ଇନ୍ ଆସେମ୍ବଲି, ଶିବପ୍ରସାଦ ପଟ୍ଟନାୟକ। ଏମିତି ପୁରା ପ୍ରୋସେସ୍ ଅଛି ଆପଣଙ୍କର, ଦେବୀ ପ୍ରସାଦ ମିଶ୍ର କୋଅର୍ଡିନେଟ୍ କରିବେ। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ବିଧାୟକମାନଙ୍କ ପାଇଁ, କାହିଁକିନା ଯେଉଁମାନେ ପ୍ରଶିକ୍ଷଣ ଦେବେ ସେମାନେ ଅଭିଜ୍ଞ ଏବଂ ଯେଉଁମାନେ ପ୍ରଶିକ୍ଷଣ ନେବେ ସେମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି, ଆମେ କେମିତି ଏସବୁ ଶିଖିବୁ, ଆମେ ଯାହା ଶିଖିଛୁ ଅଧିକ ଶିଖିବୁ। ସମସ୍ତେ ସାମିଲ ବିଧାୟକ
ଯେଉଁମାନେ ନୂଆ କରି ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ଆସିଛନ୍ତି, ତାଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି?
ନିଶ୍ଚିତ ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି ଜଣେ ଏମ୍ଏଲ୍ଏ ହେଇକରି, ସେଠି ଯାହା ଆପଣଙ୍କର ଦାୟିତ୍ୱ ରହିଛି, ବିଧାନସଭାରେ ଆପଣ କ'ଣ ଉଠେଇବେ, କ'ଣ କଥା ରଖିବେ, ଏସବୁ ଜିନିଷ ଜଣଙ୍କର ଦାୟିତ୍ୱ କର୍ତ୍ତବ୍ୟ ସେ ଜାଣିବାକୁ ଚାହେଁ। ମୁଁ ଦେଖିବାକୁ ଚାହେଁ ବିଧାୟକମାନେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ। ବର୍ତ୍ତମାନ ଦେବୀପ୍ରସାଦ ମିଶ୍ର ପହଞ୍ଚନ୍ତି। ଦେବୀପ୍ରସାଦ ମିଶ୍ର କୋଅର୍ଡିନେଟର ଭାବରେ କାମ କରିବେ, ୱାର୍କଆଉଟ୍ କରିବେ। ତେଣୁ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି। ଏଠି ସମସ୍ତେ ପହଞ୍ଚୁଛନ୍ତି ଧୀରେ ଧୀରେ। ଆପଣ ଦେଖିବେ ଜଣଙ୍କ ପରେ ଜଣେ ବିଧାୟକ ପହଞ୍ଚୁଛନ୍ତି ଏବଂ ଯେଉଁମାନେ ଟ୍ରେନିଂ ଦେବେ ସେମାନେ ବି ପହଞ୍ଚୁଛନ୍ତି। ତେଣୁ କେଉଁଠି ନା କେଉଁଠି ଭିନ୍ନ ଏକ ଉତ୍ସବ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କେତେ ଉତ୍ସାହ ରହିଛି, ସେମାନେ ସବୁ ଅପେକ୍ଷା କରି ରହିଛନ୍ତି। ଆମେ ଇନ୍ ଜେନେରାଲ ସମସ୍ତେ ଜାଣନ୍ତି, କିନ୍ତୁ ବିଧାନସଭା ସିଷ୍ଟମ ଭିତରେ ପରିସର ଯେମିତି ଆଦବ କାଇଦା ଅଲଗା ଥାଏ, ସେଠି ପ୍ରୋସିଡ଼ିଂସ୍ ଅଲଗା ଥାଏ, ବହୁତ ଜିନିଷ ଜାଣିବାର ଥାଏ। ଯେମିତି ଆଡଜର୍ନମେଣ୍ଟ ମୋସନ୍ କୁହନ୍ତୁ, କୋଶ୍ଚିନ୍ ଆୱାର କୁହନ୍ତୁ, ଜିରୋ ଆୱାର କୁହନ୍ତୁ, ବହୁତ ଜିନିଷ ଥାଏ ଏଠି କ'ଣ କ'ଣ ହୁଏ। ତେଣୁ ସେଇ ଜିନିଷ ଯେତେବେଳେ ପ୍ରଶିକ୍ଷଣ ନେବେ ବରିଷ୍ଠ ବିଧାୟକମାନଙ୍କ ଠାରୁ, ତେଣୁ ତାଙ୍କର ଜ୍ଞାନ ଗାରିମା ଆହୁରି ବଢ଼ିବ, ସେମାନେ ଆହୁରି ଆକ୍ଟିଭ ହେଇପାରିବେ, ଲୋକଙ୍କର ପ୍ରସଙ୍ଗ ଗୁଡ଼ା ଉଠେଇ ପାରିବେ। ତେଣୁ ସେ କଥାକୁ ପ୍ରାୟ ବିଧାୟକମାନେ ଚାହିଁକି ବସିଛନ୍ତି।